ବିଜେପି ଯୁବମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ କର୍ମଚାରୀ ଚୟନ ଆୟୋଗରେ ବ୍ୟାପକ ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିଛି ମୁଖ୍ୟ ବିରୋଧୀ ଦଳ ବିଜେପି। ଏହାର ପ୍ରତିବାଦ ସ୍ୱରୂପ ଆଳି ନିର୍ବାଚନ ମଣ୍ଡଳୀ ବିଜେପି ଯୁବମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କନିକା ସଦର ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ଶ୍ରେୟସ ଦାସଙ୍କ ନେତୃତ୍ୱରେ ଗୁରୁବାର ରାଜକନିକା କଣ୍ଟାପଡ଼ା ବଜାର କଲେଜ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ଲାଞ୍ଚ ନେଇ ଅଯୋଗ୍ୟ ଲୋକମାନଙ୍କୁ ଚାକିରି ଦିଆଯାଇଛି, ଅଥଚ ରାଜ୍ୟରେ ଗରିବ ମେଧାବୀ ଯୁବକ ଯୁବତୀମାନେ ସରକାରୀ ଚାକିରି ପାଇବାରୁ ବଞ୍ଚିତ ହୋଇ ବେକାର ହୋଇ ବୁଲୁଛନ୍ତି। ରାଜ୍ୟ ସରକାରଙ୍କ ନାକ ତଳେ ଏସବୁ ଦୀର୍ଘ ବର୍ଷ ହେଲା ଚାଲିଥିଲା। ଏଭଳି ଅନ୍ୟାୟକୁ ଆଦୌ ବରଦାସ୍ତ କରାଯିବନି ଓ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ରାଜ୍ୟରେ ଏଭଳି ମେଧାବୀ ମାରଣ ସ୍କାମ ଚାଲିଥିବାରୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଶ୍ରୀ ଦାସ ଦାବି କରିଛନ୍ତି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରା, ସମ୍ପାଦକ ପ୍ରକାଶ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ନିହାର ରଞ୍ଜନ ସ୍ୱାଇଁ, ସଞ୍ଜୟ ରାଉତ, ବେଣୁଧର ପରିଡ଼ା, କମଲଲୋଚନ ଜେନା, ସତ୍ୟବ୍ରତ ଜେନା, ଜଗନ୍ନାଥ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ରାଜକନିକାରୁ ଅଜିତ ବେହେରାଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।